ପରବର୍ତ୍ତୀ ଖବରକୁ ଆସିବା। କଟକରେ ମାଲବାହୀ ଟ୍ରେନ୍ ଲାଇନ୍ଚ୍ୟୁତ। କଟକ ରେଳ ଷ୍ଟେସନ ୟାର୍ଡରେ ଘଟିଛି ଅଘଟଣ। ମାଲବାହୀ ଟ୍ରେନ୍ର ୩ଟି ବଗି ଲାଇନ୍ଚ୍ୟୁତ ହୋଇଛି। ରେଳ ଚଳାଚଳ କିନ୍ତୁ ସ୍ୱାଭାବିକ ଅଛି। ରେଳ ଚଳାଚଳ ଉପରେ କୌଣସି ପ୍ରଭାବ ପଡ଼ିନାହିଁ। ଲାଇନ୍ଚ୍ୟୁତ ବଗିଗୁଡ଼ିକୁ ଲାଇନ୍କୁ ଆଣିବା ପାଇଁ ଉଦ୍ୟମ ବର୍ତ୍ତମାନ ବି ଜାରି ରହିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କଟକ ପ୍ରତିନିଧି ଦିବେନ୍ଦୁ ମିଶ୍ରଙ୍କ ନିକଟକୁ, କିନ୍ତୁ ତା ପୂର୍ବରୁ ଶୁଣିନେବା ପ୍ରତିକ୍ରିୟା।
3ଟା 3:30 ବେଳେ ହେଇଥିଲା। ସେ ଗୋଟେ ଟ୍ରେନ୍ ତାଳଚେରରୁ ପାରାଦ୍ୱୀପ ଯାଉଥିଲା, ଗୁଡ୍ସ ଟ୍ରେନ୍, କୋଇଲା ଲୋଡ୍ ନେଇକରି। ସେଇଟା କଟକ ଷ୍ଟେସନରେ ସେଇଟା ସଣ୍ଟିଂ ହେଉଥିଲା। ସେ ସଣ୍ଟିଂ ବେଳେ ସେଇଟା ଡିରେଲମେଣ୍ଟ ହେଇଛି। 3ଟା ୱାଗନ୍ ଲାଇନ୍ଚ୍ୟୁତ ହେଇଥିଲା। ଗୋଟେ ୱାଗନ୍କୁ ଆମେ ଟ୍ରାକ୍ରୁ ହଟେଇ ସାରିଲୁଣି, ତ ସେକେଣ୍ଡ ୱାଗନ୍ର କାମ ଚାଲିଛି। ତାପରେ ସେକେଣ୍ଡ ଥାର୍ଡ଼ ମିଶିକି ଆଉ ମ୍ୟାକ୍ସିମମ୍ 4 ଘଣ୍ଟାରେ ସର୍ଭିସ୍ ନର୍ମାଲ୍ ହେଇଯିବ। ଆଉ ପାରାଦ୍ୱୀପ ଯିବାକୁ ଗାଡ଼ି ପାରାଦ୍ୱୀପ ଲାଇନ୍ ବ୍ଲକ୍ ହେଇଥିଲା, ସେଇଟା ଆମେ ସକାଳ 4:30 ବେଳେ ଆମେ ରିଜ୍ୟୁମ୍ କରିଦେଇଛୁ। ଅଲଗା ଲାଇନ୍ ଦେଇକି ଗାଡ଼ି ଯାଉଛି ପାରାଦ୍ୱୀପ। ତେଣୁ ଏବେ ନର୍ମାଲ୍ ସର୍ଭିସ୍ ଆମର ରିଜ୍ୟୁମ୍ ହେଇଯାଇଛି। ସେଇଟା ସବୁ ଆମର ଯିଏ ସେଫ୍ଟି ଅଫିସର ଅଛନ୍ତି, ସେ ସବୁ ଏଭିଡେନ୍ସ ହେରିକା ସବୁ ସେ ଫଟୋ ଉଠେଇକି ନେଇକି ଯାଇଛନ୍ତି, ଲୋକମାନଙ୍କ ସାଙ୍ଗେ କଥାବାର୍ତ୍ତା କରି ଯାଇଛନ୍ତି। ତାପରେ ଗୋଟେ ଅଫିସର ଲେଭେଲ୍ ଏନକ୍ୱାରି କମିଟି ଗୋଟେ ହେବ, ହେଇକିରି ସେମାନେ ଏନକ୍ୱାରି କରିବେ, ବିଭିନ୍ନ ୱିଟନେସ୍ ମାନଙ୍କୁ ଡାକିବେ, ସମସ୍ତଙ୍କର ଓପିନିଅନ୍ ନେବେ, ସମସ୍ତଙ୍କର ପଚରାପଚରି କରିକି ତାପରେ ହେବ ସେଇଟା। ଆଉ
ଲାଇନ୍ଚ୍ୟୁତ ବଗିଗୁଡ଼ିକୁ ଲାଇନ୍କୁ ଆଣିବା ପାଇଁ ବର୍ତ୍ତମାନ ଉଦ୍ୟମ ଜାରି ରହିଛି। ଏନେଇକି ଅଧିକ ଆଲୋଚନା କରିବା, କଟକ ପ୍ରତିନିଧି ଦିବେନ୍ଦୁ ମିଶ୍ର ଅଛନ୍ତି ଆମ ସହିତ ସିଧାସଳଖ। ଦିବେନ୍ଦୁ, କେଉଁ ପରିସ୍ଥିତିରେ ଏମିତି ଏକ ଅଘଟଣ ଘଟିଲା ଏବଂ ବର୍ତ୍ତମାନ କ'ଣ କେମିତି ପ୍ରୟାସ କରାଯାଉଛି ଟିମ୍ ତରଫରୁ?
ଦେଖନ୍ତୁ ବନ୍ଦିତା, ଗତକାଲି ରାତି ଠିକ୍ 3ଟା ସମୟରେ ହିଁ ଏଇଭଳି ଡିରେଲ୍ ହେଇଥିଲା ଏଇ ଟ୍ରେନ୍ଟି। ଆମେ କିଛି କହିବା ପୂର୍ବରୁ ସିଧାସଳଖ ସେ ଦୃଶ୍ୟ ଆପଣଙ୍କୁ ଟିକେ ଆଗେ ଦେଖାଉଛୁ। ଆପଣ ଏଇ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ହିଁ ଯେଉଁ ଟ୍ରେନ୍ଟି ଦେଖୁଛନ୍ତି, ଇଏ ହେଉଛି ଡିରେଲ୍ ହେଇଥିବାର ଦୃଶ୍ୟ, ଯାହାର ବର୍ତ୍ତମାନ ଚାଲିଛି ତାକୁ ରିଷ୍ଟୋରେସନ୍ କରିବା କାମ, ତାକୁ ଉଠେଇବା କାମ ଚାଲିଛି। ପଟରିରୁ ଯେଉଁ ବାହାରି ଯାଇଥିଲା ତାକୁ ବର୍ତ୍ତମାନ ଉଠେଇବା କାମ ଚାଲିଛି। ଯେଉଁ 3ଟି ବଗି ଲାଇନ୍ଚ୍ୟୁତ ହେଇଥିଲା, ତାର ଗୋଟିଏ ବଗିକୁ ବାହାର କରିଦିଆଯାଇଛି ପଟରିରୁ ଏବଂ ବାକି ଯେଉଁଠିକି ଅଲଗା କରାଯାଉଛି। ଖୋର୍ଦ୍ଧା ଡିଭିଜନରୁ ତାଙ୍କର ଯେଉଁ ଟେକ୍ନିକାଲ ଟିମ୍ ଅଛନ୍ତି, ସେ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଖୋର୍ଦ୍ଧା ADRM ସେ ମଧ୍ୟ ଆସିଥିଲେ, DRM ମଧ୍ୟ ଆସିଥିଲେ। ତେବେ ସବୁ ପ୍ରକାର ଚେଷ୍ଟା କରାଯାଉଛି କେମିତି ଏଇକୁ ଡିରେଲ୍ ଯେଉଁ ହେଇଥିଲା ତାକୁ ସାଇଡ଼୍ କରାଯିବ, ନହେଲେ ନାହିଁ ତାକୁ ପୁଣି ପଟରିରେ ଠିଆ କରିବା ପାଇଁ। କିନ୍ତୁ ଆମେ କହିପାରିବା ଗତକାଲି 3:30 ରାତିରେ ଏଇ ଘଟଣା ଘଟିଥିଲା। ଆମେ DRMଙ୍କର ଯାହା ପ୍ରତିକ୍ରିୟା ନେଉଥିଲୁ, ଯେତେବେଳେ ଟ୍ରେନ୍ଟି ସର୍ଟିଂ କରୁଥିଲା, ଅର୍ଥାତ୍ ଆଗ ପଛ ହେଉଥିଲା, ସେହି ସମୟରେ ହିଁ ସେ ପଟରିରୁ ଖସି ଯାଇଥିଲା। 3ଟି ବଗି ଖସି ଯାଇଥିଲା। ଯାହାଦ୍ୱାରା ଯେଉଁ ପାରାଦ୍ୱୀପକୁ ଯେଉଁ ଅଛି ଗୁଡ୍ସ ଲାଇନ୍ ବା ଗୁଡ୍ସ ଟ୍ରାକ୍, ତାଦ୍ୱାରା ପ୍ରଭାବିତ ହୋଇଥିଲା। କୌଣସି ଗୁଡ୍ସ ଟ୍ରେନ୍ ଆଉ ପାରାଦ୍ୱୀପକୁ ଯାଇପାରିନଥିଲା। ତେବେ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ତାହା ପୁଣି ରିଷ୍ଟୋରେସନ୍ କାର୍ଯ୍ୟ ହେଇଥିଲା ଏବଂ ଲାଇନ୍କୁ କ୍ଲିଅର କରାଯାଇଥିଲା। ଏ ନେଇ କୌଣସି ଯାତ୍ରୀବାହୀ ଟ୍ରେନ୍ ଚଳାଚଳରେ କୌଣସି ଅସୁବିଧା ହେଇନାହିଁ ବା ସେଭଳି କୌଣସି ଯାତ୍ରୀ ପରିବହନ କ୍ଷେତ୍ରରେ ଅସୁବିଧା ହେଇନାହିଁ। ସବୁ ରୁଟ୍ ଗୁଡ଼ିକ, ଅନ୍ୟ ରୁଟ୍ ଗୁଡ଼ିକ କ୍ଲିଅର ଅଛି ଏବଂ ସମସ୍ତ ରୁଟ୍ରେ ମଧ୍ୟ ଟ୍ରେନ୍ ଯାତାୟାତ କରୁଛି। କେବଳ ଏଇ ବର୍ତ୍ତମାନ ଯେଉଁ ସମୟରେ ପାରାଦ୍ୱୀପକୁ ଯିବା କଥା ଥିଲା ଯେଉଁ ଟ୍ରେନ୍ ଲାଇନ୍ଟି, ଏଇ ଟ୍ରେନ୍ ଲାଇନ୍ଟି ହିଁ ଆପଣ ଦେଖୁଛନ୍ତି କୋଇଲା ବୋଝେଇ ଟ୍ରେନ୍ଟି ଥିଲା, କୋଇଲା ବୋଝେଇ ଆସିଲା ଏବଂ ତାର 3ଟି ବଗି ଲାଇନ୍ଚ୍ୟୁତ ହୋଇଥିଲା। ଏଇ ଯେଉଁ ବଗି ଆପଣ ଟ୍ରାକ୍ ଦେଖୁଛନ୍ତି, ଏଇ ଟ୍ରାକ୍ ହିଁ ପାରାଦ୍ୱୀପକୁ କେବଳ ଗୁଡ୍ସ ପରିବହନ, କେବଳ ମାଲ ପରିବହନ କରିଥାଏ ଟ୍ରେନ୍ ଯୋଗେ ଏବଂ ସେଇଥିରେ ହିଁ ବାଧାପ୍ରାପ୍ତ ହେଇଥିଲା। ଯେଉଁ ମାଲ ପରିବହନ ବାଧାପ୍ରାପ୍ତ ହେଇଥିଲା ମାତ୍ର ଘଣ୍ଟାଏରୁ ଦେଢ଼ ଘଣ୍ଟା ପାଇଁ, କିନ୍ତୁ ତା ପରବର୍ତ୍ତୀ ସମୟରେ ଅଲଗା ଟ୍ରାକ୍ ଦ୍ୱାରା ତାକୁ ସ୍ୱାଭାବିକ କରାଯାଇଥିଲା ଯେ କିଭଳି ଭାବରେ ଆଉ ଗୁଡ୍ସ ବା ମାଲ ପରିବହନ ଯେମିତି କୌଣସି ଅସୁବିଧା ନ ହେବ, ସେ ବ୍ୟବସ୍ଥା ସବୁ ପ୍ରକାର କରାଯାଇଥିଲା। ଆପଣ ଦେଖୁଛନ୍ତି ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠିକି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଟେକ୍ନିକାଲ ଟିମ୍ ଅଛି ଏବଂ ତାର କାରଣ ମଧ୍ୟ ଖୋଜାଯାଉଛି ଯେ କାହିଁକି ଡିରେଲ୍ ହେଲା। ADRM ତ କହୁଥିଲେ ଯେହେତୁ ଆଗ ପଛ କରିବା ସମୟରେ ହିଁ ସେଥିପାଇଁ ପଟରିରୁ ବାହାରି ଯାଇଥିଲା ଟ୍ରେନ୍ଟି, କିନ୍ତୁ ପ୍ରକୃତ ତାର କାରଣ କ'ଣ ତାହା ମଧ୍ୟ ବର୍ତ୍ତମାନ ଅନୁସନ୍ଧାନ ଚାଲିଛି ଏବଂ ତାଙ୍କର ସ୍ୱତନ୍ତ୍ର ଟିମ୍ ଅଛି ରେଲୱେର, ସେ ମଧ୍ୟ ଆସି ଆଉ କିଛି ସମୟ ପରେ ପହଞ୍ଚିବେ ଏବଂ ସେମାନେ ମଧ୍ୟ ତନ୍ନ ତନ୍ନ କରି ଅନୁଧ୍ୟାନ କରିବେ ଯେ ବାସ୍ତବିକ କ'ଣ ପାଇଁ ଡିରେଲ୍ ଟ୍ରେନ୍ଟି ହେଇଥିଲା। ବନ୍ଦିତା,
ନିହାତି ଗୋଟେ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିଛି କୁହାଯାଇପାରିବ ଏବଂ କୌଣସି ପ୍ରକାର କାହାର ଜୀବନ କ୍ଷୟକ୍ଷତି ହୋଇନାହିଁ କିମ୍ବା କୌଣସି ପ୍ରକାର ଯାତାୟାତରେ ବି ବାଧା ଉପୁଜି ନାହିଁ ବିଶେଷ ଭାବରେ, ଏବଂ ଚେଷ୍ଟା ମଧ୍ୟ ଜାରି ରହିଛି ବର୍ତ୍ତମାନ ଟେକ୍ନିକାଲ ଟିମ୍ ଦ୍ୱାରା କେତେ ଜଲ୍ଦି ଟ୍ରେନ୍କୁ ଟ୍ରାକ୍କୁ ଅଣାଯାଇପାରିବ ଏବଂ ସୁରକ୍ଷିତ ଭାବରେ ବଗିଗୁଡ଼ିକୁ ତାର ଗନ୍ତବ୍ୟସ୍ଥଳୀରେ କିମ୍ବା ଟ୍ରେନ୍ ସହିତ ସଂଯୋଗ କରାଯାଇପାରିବ ଏବଂ ଯାତାୟାତକୁ ସ୍ୱାଭାବିକ ପୁନଶ୍ଚ ସେଇ ଟ୍ରାକ୍ରେ କରାଯାଇପାରିବ, ସେ ନେଇକି ମଧ୍ୟ ପ୍ରୟାସ ଜାରି ରହିଛି। ଧନ୍ୟବାଦ ଦିବେନ୍ଦୁ ସବିଶେଷ ଆଲୋଚନା ପାଇଁ।